ଦେବାଶିଷ, ଟିକେ ପଚାରନ୍ତୁ ସୋଫିଆ ଫିର୍ଦ୍ଦୋସକୁ ଯେ ଏଥର ଲଢେଇ କଂଗ୍ରେସ ପାଇଁ ସହଜ ହେବ ନାହିଁ, କାହିଁକିନା ବିଜେପି ଏପର୍ଯ୍ୟନ୍ତ ତାର କାର୍ଡ ଖୋଲି ନାହିଁ। ବିଜେପି କାହାକୁ ପ୍ରାର୍ଥୀ କରିପାରେ କୁହାଯାଉଛି, କିଛି ସରପ୍ରାଇଜ ମଧ୍ୟ ରହିପାରେ। ତ ସୋଫିଆଙ୍କ ପାଇଁ ଏଥର ଲଢେଇ କେମିତି ହେବ? କାହିଁକିନା ଯଦିଓ ବାପା ତାଙ୍କର ଏଥର ମଇଦାନରେ ନାହାନ୍ତି, କିନ୍ତୁ ବାପାଙ୍କର ସପୋର୍ଟ କିନ୍ତୁ ରହିଛି।
ସୁପ୍ରିୟା, ଦେଖନ୍ତୁ, ଯାହା ଆଶା କରାଯାଉଥିଲା କି ସୋଫିଆ ଫିର୍ଦ୍ଦୋସଙ୍କ ନାଁ କେବଳ ଘୋଷଣା କରାଯିବ ଏବଂ ଔପଚାରିକ ଭାବେ ଯାହା ଘୋଷଣା କରାଯାଇଛି ଏବଂ ଆସନ୍ତାକାଲିଠାରୁ କଟକରେ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛି ସେଠି ସେଥିପାଇଁ ଆସନ୍ତାକାଲିଠାରୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର ପୂର୍ବରୁ ସୋଫିଆ ଫିର୍ଦ୍ଦୋସଙ୍କ ନାଁ ବାରବାଟୀ_କଟକରୁ କଂଗ୍ରେସ ପ୍ରାର୍ଥୀ ଭାବେ ଡିକ୍ଲେୟାର କରାଯାଇଛି। ଆମ ସହିତ ସୋଫିଆ ଫିର୍ଦ୍ଦୋସ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସୋଫିଆ, କଂଗ୍ରାଚୁଲେସନ୍ସ ପ୍ରଥମେ ଆପଣଙ୍କୁ। କେମିତି ପ୍ରିପେୟାର ହେଇଛନ୍ତି ଇଲେକ୍ସନ ପାଇଁ ଏବଂ ଗୋଟିଏ ବଡ ଟାସ୍କ ଆପଣଙ୍କ ପାଇଁ?
ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ, କୃତଜ୍ଞତା ଜଣେଇବି ପୁରା କଂଗ୍ରେସ ପରିବାରକୁ, କଟକ କଂଗ୍ରେସ ପରିବାରକୁ କି ଆଜି ମୋତେ ଏ ସୁଯୋଗ ଦେଇଛନ୍ତି କଟକବାସୀଙ୍କର ସେବା କରିବା ପାଇଁ। ଆପଣ ଜାଣିଥିବେ, 2014 ମସିହାରୁ ମୁଁ ବାପାଙ୍କ ସାଙ୍ଗରେ ରାଜନୀତିରେ, ତାଙ୍କ ନିର୍ବାଚନରେ ତାଙ୍କୁ ସହଯୋଗ କରିଛି। ମୁଁ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ମିଶିକି କାମ ବି କରିଛି, ଡୋର ଟୁ ଡୋର କ୍ୟାମ୍ପେନିଂ ବି କରିଛି, ତା ସାଙ୍ଗରେ ଲୋକଙ୍କ ସମସ୍ୟାରେ ବି ଲୋକଙ୍କ ସାଙ୍ଗରେ ରହିଛି। ଯେହେତୁ ମୋ ବାପା ସଦାବେଳେ କହିଛନ୍ତି ତାଙ୍କ ଘର ଦ୍ୱାରା ଲୋକଙ୍କ ପାଇଁ ଖୋଲା, ତ ଘରେ ଆମର ଡେଲି ଲୋକ ଆସନ୍ତି, ତାଙ୍କ ସମସ୍ୟା କ'ଣ ଅଛି, ତାଙ୍କର ସୁବିଧା ଅସୁବିଧା ମୁଁ ବି ଜାଣିଛି। କୋରୋନା ସମୟରେ ବି ଆମେ ଗୋଟେ ୱାର ରୁମ୍ ତିଆରି କରିଦେଇଥିଲୁ, ଲୋକଙ୍କ ପାଖରେ ଖାଇବା ପହଞ୍ଚେଇବା, ହସ୍ପିଟାଲ ଆରେଞ୍ଜ କରିବା, ମେଡିସିନ୍ସ ଆରେଞ୍ଜ କରିବା, ଏସବୁ କାର୍ଯ୍ୟକ୍ରମରେ ପ୍ଲସ୍ ମୋକିମ ଫାଉଣ୍ଡେସନ ତରଫରୁ ମହିଳାମାନଙ୍କର ସଶକ୍ତିକରଣ, ମହିଳା ଏମ୍ପ୍ଲୟମେଣ୍ଟରେ ବି ଆମେ ଲାଗିଥିଲୁ।
ଆପଣ ଅନେକ ସୋସିଆଲ ୱାର୍କ କରିଛନ୍ତି ଆମେ ଯଦି ଦେଖିବା, ବଟ୍ ଡାଇରେକ୍ଟ ପଲିଟିକ୍ସରେ ଆପଣ ଜଏନ୍ କରିଛନ୍ତି ଏବଂ ବହୁତ ସର୍ଟ ଟାଇମ୍ ଭିତରେ ଆପଣ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି। ହଠାତ୍ ସଡନଲି ବାପାଙ୍କର, ଆପଣଙ୍କର ମହମ୍ମଦ ମୋକିମଙ୍କର ଯୋଉ ଇସ୍ୟୁଜ ହେଲା, ସେଥିରେ ତାଙ୍କୁ ଟିକେଟ ମିଳିଲା ନାହିଁ ଏବଂ ଗୋଟିଏ ସୁପ୍ରିମକୋର୍ଟରୁ ମଧ୍ୟ ତାଙ୍କୁ ଏକ ପ୍ରକାର ପ୍ରତିବନ୍ଧକ ଲାଗିଛି। ହଠାତ୍ ଆପଣଙ୍କ ନାଁ ଡିକ୍ଲେୟାର କରାଗଲା ଏବଂ କର୍ମୀମାନେ ମଧ୍ୟ ଆକ୍ସେପ୍ଟ କଲେ। ଆପଣ ପ୍ରିପେୟାର ଥିଲେ କି ଯଦି ବାପାଙ୍କ ଜାଗାରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ କରାଯାଉଛି, ସେଥିପାଇଁ ଆପଣ କେମିତି କୋପ ଅପ୍ କରିବେ ଏବଂ ଆପଣ ରେଡି ଥିଲେ କି ଯଦି ସେମିତି କିଛି ସିଚୁଏସନ ଆସେ ମୁଁ ମଧ୍ୟ ପଲିଟିକ୍ସ କରିବି?
10 ବର୍ଷ ହେଇଗଲାଣି ଲୋକଙ୍କ ସାଙ୍ଗରେ, ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଅଛି। ମତେ ଏଇଟା କିଛି ନୂଆ ଲାଗୁନାହିଁ, ବିଶେଷ ସେମିତି କିଛି ନୂଆ ଲାଗୁନାହିଁ। ବଟ୍ ଏଇଟା ଗୋଟେ ବଡ଼ ଗୁରୁ ଦାୟିତ୍ୱ ଯୋଉଟା ମୋ ଉପରେ ଡିରେକ୍ଟଲି ଆସିଛି। ମୋ ଦାୟିତ୍ୱ ରହିବ କି ଆହୁରି ଭଲ ଭାବରେ କଟକବାସୀଙ୍କ ସାଙ୍ଗରେ ରହିବି। ମୋର ବାପା, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ମହମ୍ମଦ ମୁକିମ, ସେ କହିଛନ୍ତି ଚାହେ ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସଦାବେଳେ ଲୋକଙ୍କ ସାଙ୍ଗରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବହୁତ ସାରା ସମସ୍ୟା ସମାଧାନ ବି କରିଛନ୍ତି। ତାଙ୍କ ସାଙ୍ଗରେ ମିଶିକି କଟକବାସୀଙ୍କର ସମସ୍ୟା ଆମେ ବହୁତ ଭଲ ଭାବରେ ଜାଣିଛୁ। ଯେହେତୁ ମୁଁ କଟକର ଝିଅ, କଟକର ବୋହୂ, ଏଇଠି ରହୁଛି, ଏଇଠି କାମ ବି କରୁଛି, ଆମେ ସମସ୍ତେ କଟକର ସମସ୍ୟା ଜାଣିଛୁ। ଆମେ ସମସ୍ତେ ବହୁତ ଗର୍ବିତ ଫିଲ୍ କରିବୁ ଯେତେବେଳେ କଟକର ନାଁ ସବୁଆଡ଼େ ଚର୍ଚ୍ଚାରେ ରହିବ।
2-3 ଦିନ ଭିତରେ ଆପଣଙ୍କୁ କୁହାଗଲା ଯେ ଇଲେକ୍ସନରେ ଆପଣଙ୍କ ପାର୍ଟି କହିଲା ବା ଆପଣଙ୍କ କର୍ମୀମାନେ କହିଲେ, ବାପା କହିଲେ, ଏବଂ ଯେତେବେଳେ ଆପଣଙ୍କୁ ପ୍ରଥମେ ପ୍ରପୋଜାଲ ଗଲା, ଯେତେବେଳେ ଆପଣଙ୍କୁ ବାପା କହିଲେ କି କର୍ମୀମାନେ କହିଲେ, ଆପଣଙ୍କ ରିଆକ୍ସନ କ'ଣ ଥିଲା? ଆପଣ ସାଙ୍ଗେ ସାଙ୍ଗେ ବାପା କହିଲା ପରେ ଆପଣ ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲେ ନା ନାହିଁ କିଛି ଟାଇମ୍ ଚିନ୍ତା କରିକି ତାପରେ ଆପଣ ଡିସିସନ ନେଇଛନ୍ତି?
ମୁଁ ଆଗେ ଆପଣଙ୍କୁ କହିବି କି ଯେତିକି କଂଗ୍ରେସର ପରିବାର ଅଛନ୍ତି, କର୍ମୀମାନେ ଅଛନ୍ତି, ଯେହେତୁ ସେମାନେ ମୋ ସାଙ୍ଗରେ କାମ କରିଛନ୍ତି, ସେମାନେ ମୋ ସାଙ୍ଗେ ବହୁତ କମ୍ଫର୍ଟେବଲ, ସେମାନେ ହିଁ ପ୍ରପୋଜ କଲେ କି ମୁଁ ଆସିଲେ ତାଙ୍କ ସାଙ୍ଗରେ ମିଳିମିଶିକି ରହିବି ଆଣ୍ଡ କଟକବାସୀଙ୍କ ସାଙ୍ଗରେ କାମ କରିପାରିବି। ମୋ ବାପା ମୋତେ ଥରେ ବି ପଚାରି ନାହାନ୍ତି, ସେ ପଚାରି ନାହାନ୍ତି। ଯେତେବେଳେ କଂଗ୍ରେସ ପରିବାର କହିଲା, ମୋ ନାଁ ଚୁଜ୍ କଲେ କି ତମେ ହିଁ ଆସିବ ଆଗକୁ, ମୁଁ ନିଜେ ତାଙ୍କ ପାଖକୁ ଗଲି, କହିଲି କି ମୁଁ ଏ ଦାୟିତ୍ୱ ନିଶ୍ଚୟ ନେବି କଟକ ପାଇଁ। ମୁଁ ବହୁତ young and I am blessed କି ବହୁତ ୟଙ୍ଗ ଏଜ୍ରେ ମୋତେ ଇଏ ଦାୟିତ୍ୱ ଦିଆଗଲା କି କଟକବାସୀଙ୍କ ପାଇଁ କିଛି କରିପାରିବି ଆଣ୍ଡ ମୁଁ ୟାକୁ ନିଶ୍ଚୟ ଆଗକୁ ନେଇକି ଯିବି ମୋ ବାପାଙ୍କ ସାଙ୍ଗରେ।
ଆପଣ ଗୋଟେ ସକ୍ସେସଫୁଲ ଏଣ୍ଟରପ୍ରେନର ବା ଆମେ ଯଦି ଦେଖିଛୁ, ଆପଣ କର୍ପୋରେଟ ସେକ୍ଟରରେ ଆପଣ ଦୀର୍ଘ ଦିନ ଧରି ଅଛନ୍ତି। ଆପଣ ଯୋଉ ସେକ୍ଟରରେ ଅଛନ୍ତି ସେଠୁ ଆସିକି ଆପଣ ଡାଇରେକ୍ଟ ପଲିଟିକ୍ସରେ ଜଏନ୍ କରିବେ, କେମିତି ଆପଣ କୋପ ଅପ୍ କରିବେ? ଗୋଟିଏ ପଟେ ବିଜନେସ୍, ଗୋଟିଏ ପଟେ ପଲିଟିକ୍ସ, କେମିତି ତାକୁ କୋପ ଅପ୍ କରି ଚାଲିପାରିବେ ବୋଲି ଭାବୁଛନ୍ତି?
ବିଜନେସ୍ ହଉ କି ପଲିଟିକ୍ସ ହଉ, ଏ ସବୁ ହେଉଛି ସର୍ଭିସ ଇଣ୍ଡଷ୍ଟ୍ରି। ଆମେ ଲୋକଙ୍କର ସେବା କରିବା ପାଇଁ ଆସୁଛୁ। ବିଜନେସ୍ ବି ଆମେ ଲୋକଙ୍କ ସେବା କରୁଛୁ, ଲୋକଙ୍କୁ ରୋଜଗାର ଦଉଛୁ, ପଲିଟିକ୍ସ, ରାଜନୀତି ଥ୍ରୁରେ ବି ଆମେ ଲୋକଙ୍କ ସେବା କରିବୁ, ଲୋକଙ୍କ ରୋଜଗାର ଦେବୁ। ମୁଁ ଭାବୁଛି ଯେହେତୁ ମୋର ଗୋଟେ ଭଲ ଏକ୍ସପିରିଏନ୍ସ ହେଇଯାଇଛି, 11 ବର୍ଷର ଏକ୍ସପିରିଏନ୍ସ ହେଇଯାଇଛି, ବହୁତ ସାରା ନୂଆ ଜିନିଷ ଦେଖିଛି, ତ ମୋ ବାପାଙ୍କର ସ୍ୱପ୍ନ ସାଙ୍ଗରେ ଯୁବପିଢ଼ିଙ୍କ ସାଙ୍ଗେ ମିଶିକି ବହୁତ ସାରା ନୂଆ ଜିନିଷ ନୂଆ ୱେରେ ଆମେ କରିପାରିବା। ଯେମିତି 5 ବର୍ଷରେ ସରକାର ନ ରହିକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କଟକରେ ହେଇଛି, କଟକରେ ତା ପୂର୍ବରୁ 19 ବର୍ଷରେ କିଛି ବି ହେଇନଥିଲା। ମୋର ବି ସାଙ୍ଗମାନେ ଯେତେବେଳେ ଏବେ ବାହାରୁ ଆସୁଛନ୍ତି, ମତେ କଲ୍ କରୁଛନ୍ତି କି ସୋଫିଆ, ଏଇଟା ତ ପୁରା ଚମତ୍କାର ହେଇଗଲା କଟକରେ, ଏତେ କାମ କଟକରେ କେମିତି ହେଲା? ତ ସେଇଭଳି ଭାବରେ ଗୋଟେ ୟଙ୍ଗ ମାସ୍ ଯଦି ପଲିଟିକ୍ସ, ଯଦି ରାଜନୀତିକୁ ଆସିବେ,
କାମ ଆପଣଙ୍କ ବାପାଙ୍କ ପାଇଁ ହେଲା, ଆପଣ ଏଇଆ କହିବାକୁ ଚାହୁଁଛନ୍ତି?
100% କାମ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ହେଇଛି।
କେମିତି ଆପଣ ସେଇଟାକୁ ଡେସ୍କ୍ରାଇବ କରିବେ ଯେ ଗଭର୍ଣ୍ଣମେଣ୍ଟ ତ ବିଜେଡି ଗଭର୍ଣ୍ଣମେଣ୍ଟ ଅଛି, ବିଜେଡି ଯାହା କହୁଛି ବା ବିଧାୟକ ସାଂସଦ ମାନେ ତାଙ୍କର କହୁଛନ୍ତି ଯେ credit goes to Naveen Patnaik, credit goes to BJD, କାରଣ ବିଜେଡି ପାଇଁ ହିଁ କାମ ହେଇଛି। ଆପଣ କେମିତି କହିପାରିବେ ଯେ ମହମ୍ମଦ ମୋକିମ ବା ଆପଣଙ୍କ ବାପାଙ୍କ ପାଇଁ କାମ ହେଇଛି?
ମହମ୍ମଦ ମୋକିମ ହେଉଛନ୍ତି କଟକର ବିଧାୟକ। ତାଙ୍କର ଦାୟିତ୍ୱ କଟକର ସମସ୍ୟା, କଟକର ଅସୁବିଧାକୁ ଆଗକୁ ନେଇକି ଯିବେ, ଆସେମ୍ବଲିରେ ନିଜର ଭଏସ ଉଠେଇବେ, ଆସେମ୍ବଲିରେ ଇସ୍ୟୁଜକୁ ହାଇଲାଇଟ୍ କରିବେ, ମିଡିଆରେ ଇସ୍ୟୁଜକୁ ହାଇଲାଇଟ୍ କରିବେ, ଯେକୌଣସି ବାଟରେ କାମ କରେଇବେ। ତ ଗୋଟେ ଭଲ ଭଲ ପ୍ରତିନିଧିର ଦାୟିତ୍ୱ, ଭଲ ବିଧାୟକର ଦାୟିତ୍ୱ କି ସେ ଚାହେ ସରକାର ଯାହାର ବି ହଉ, କାମ କୋଉ ଭଳି କରାଯାଏ ସେ କାମଟା କରେଇବେ। ତାଙ୍କର ବିଧାୟକ 5 ବର୍ଷ ଭିତରେ ଯେତେବେଳେ ସେ ବିଧାୟକ ରହିଛନ୍ତି, ସେଇ ସମୟରେ ସବୁ କାର୍ଯ୍ୟକ୍ରମ ହେଇଛି, ସେ ସକ୍ସେସଫୁଲ ହେଇଛନ୍ତି କାମ କରେଇବା ପାଇଁ। ସରକାର ଯାହାର ବି ହବ, ତାକୁ କରିବାକୁ ହିଁ ପଡିବ କାମ। ଯେତେବେଳେ ସରକାର ତା ପୂର୍ବରୁ ଯୋଉ ଥିଲେ ବିଧାୟକ, ସେ ତ ସରକାର ରହିକି ବି ସେ କାମ କରିପାରୁନଥିଲେ। ମୁଁ ଭାବୁଛି କି ଅପୋଜିସନରେ ରହିଲେ ଆପଣ ବେଟର କାମ କରିପାରିବେ, ଆପଣ ଚିଲେଇ ପାରିବେ। ଯଦି ସରକାର କାମ କରୁନି, ଆପଣ ଡିମାଣ୍ଡ କରିପାରିବେ, ଏଇଟା କାହିଁକି ଆପଣ କରୁନାହାନ୍ତି, ପ୍ରେସ୍ ମିଡିଆକୁ ଡାକି ପାରିବେ, ଆସେମ୍ବଲିରେ ଆୱାଜ ଉଠେଇ ପାରିବେ।
ଆପଣଙ୍କୁ ଆଉ ଗୋଟିଏ କଥା ଯେ ଆପଣ କହୁଥିଲେ ଗୋଟେ ବୋହୂ ଆପଣ କଟକର, ଆପଣ ଝିଅ ବି କଟକର, ଆପଣଙ୍କ ଇନଲସ୍, ଆପଣଙ୍କ ହଜବେଣ୍ଡ କେତେ କୋଅପରେଟ୍ କରିଛନ୍ତି ଆପଣ ପଲିଟିକ୍ସକୁ ଆସିବା ପାଇଁ? କେତେ ଆପଣ ଯେତେବେଳେ ଏଇ ଖବର ଯେତେବେଳେ ତାଙ୍କ ପାଖକୁ ଗଲା ବା ତାଙ୍କୁ ଆପଣ ଜଣେଇଲେ, ସେମାନେ କଣ କହିଲେ, କେମିତି କୋପ ଅପ୍ କରିବେ ଆପଣ?
ଆପଣଙ୍କୁ ଜାଣିବା ଦରକାର, ମୋର ଇନଲଜ୍ ମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର, ସେମାନେ ରିଟାୟାର୍ଡ ହେଇଯାଇଛନ୍ତି, ବହୁତ ହି ଡାଉନ୍ ଟୁ ଅର୍ଥ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ସେମାନେ ବହୁତ ଗର୍ବିତ ଫିଲ୍ କରୁଛନ୍ତି। ଯେବେ ସେ ଶୁଣିଲେ କି ସୋଫିଆ, ତତେ ଛିଡ଼ା ହେବାକୁ ପଡିବ, ମୋର ଶ୍ୱଶୁର, ମୋର ଶାଶୁ ପ୍ରଥମ କହିଲେ କି ତୁ ଯା, ଆମେ ଅଛୁ ତ ମୋ ସାଙ୍ଗରେ। ସବୁବେଳେ ସେମାନେ ରହିଛନ୍ତି।
ସୋଫିଆ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଆପଣଙ୍କୁ ବିଜେଡି ସହିତ ଚର୍ଚ୍ଚା କଥା ହଉଥିଲା ଯେ ବିଜେଡିରୁ ଆପଣଙ୍କୁ କ୍ୟାଣ୍ଡିଡେଟ୍ କରାଯାଇପାରେ, ବିଜେଡି ଆପଣଙ୍କ ସହିତ ଲିଙ୍କରେ ଥିଲା, ଯୋଗାଯୋଗରେ ଥିଲା, ଏମିତି କିଛି ହେଇଥିଲା କି? ବିଜେଡି ର କିଏ ନେତା ଆପଣଙ୍କ ସହିତ କଥା ହେଇଥିଲେ କି? ଏମିତି କି ଚର୍ଚ୍ଚା ହଉଥିଲା ଯେ ବିଜେଡିରୁ କଟକରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି ଆପଣ?
ନାଇଁ, ମୁଁ କାହା ସାଙ୍ଗରେ କେବେ ବି କଥା ହେଇନି, ୟା ବିଷୟରେ ଆଲୋଚନା କରିନି ମୁଁ।
ଶୁଣୁଥିଲେ, ଆମ ସହିତ ସୋଫିଆ ଫିର୍ଦ୍ଦୋସ ଆଲୋଚନା କରୁଥିଲେ କେମିତି ତାଙ୍କର ନିର୍ବାଚନ ଯେହେତୁ ଆଉ କିଛି ଦିନ ରହିଲା ଏବଂ ଟିକେଟ ତାଙ୍କୁ ମିଳିସାରିଛି ଏବଂ ସେ କଟକ ପାଇଁ ଯାହା ଭିଜନ ଦେଖିଛନ୍ତି, କଟକର ଯେକୌଣସି ଡେଭଲପମେଣ୍ଟ।
ନିଶ୍ଚିତ ଭାବରେ କଟକ ବାରବାଟୀର ବିଧାୟକ ପ୍ରାର୍ଥୀ କଂଗ୍ରେସରୁ ଯିଏ ହୋଇଛନ୍ତି ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସ, ତାଙ୍କ ସହ ଆପଣ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।